ଶବ୍ଦରେ ପବିତ୍ର ହୁଏ ଓଡ଼ିଶା, ଯାହାର ନାଦରେ ଭୟଭୀତ ହୁଏ ବିରୋଧୀ। ଆମ ପ୍ରଗତିର ଚିହ୍ନ କେବଳ ଶଙ୍ଖ। ଗାଁକୁ ସହରରେ ଯୋଡ଼ିଛି, ମାକୁ ସମ୍ମାନ ଦେଇଛି, ଓଡ଼ିଶାକୁ ସୁସ୍ଥ ରଖିଛି ଶଙ୍ଖ।
ମୁଁ ସର୍ବପ୍ରଥମେ ଆମର ଯେ ଭାଇସ୍ ଚେୟାରମ୍ୟାନ, ମୁଁ ତାଙ୍କୁ ଆହ୍ୱାନ କରୁଛି, ତାଙ୍କର ଏଠି ତାଙ୍କର ମତାମତ ପ୍ରଦାନ କରିବେ।
2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସନ୍ତା 20 ତାରିଖ। ଆମେ ସମସ୍ତେ ଆଶାବାଦୀ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଏବଂ ସ୍ୱଚ୍ଛ ଶାସନ, ନିର୍ମଳ ଶାସନକୁ ଆଧାର କରି ଏ ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ ଜାରି ରହିଛି, ସମସ୍ତଙ୍କର ଆଶା ଏବଂ ଆକାଂକ୍ଷା ଯେ ନିଶ୍ଚିତ ଭାବରେ ଆମେ 3 ନମ୍ବର ଜୋନ୍ର ସମସ୍ତ 10 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ନିର୍ବାଚିତ ହେବା ସହିତ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ମୁଁ ଜୟନ୍ତ କୁମାର ରାଉତ, ମୁଁ 100% ଆଶା ରଖିଛି ମାନ୍ୟବର ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କାର୍ଯ୍ୟଧାରାକୁ ଆଧାର କରି ଏବଂ ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ଆଧାର କରି ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ, ଏହି ଆଶା ରଖୁଛୁ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
3 ନମ୍ବର ଜୋନ୍ର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ମା ମାଉସୀ, ଯୁବକ ବନ୍ଧୁ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ନବବର୍ଷରେ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଶାନ୍ତି, ମୈତ୍ରୀ ଏବଂ ପ୍ରଗତି ଆଣିଦିଅନ୍ତୁ। ବନ୍ଧୁଗଣ, ଇଏ ଭର୍ଚୁଆଲ ମାଧ୍ୟମରେ ଆମେ ଯେଉଁ କରୋନା କଟକଣା ମାଧ୍ୟମରେ ଚେଷ୍ଟା କରିଛୁ, କମ୍ ଲୋକ ସଂଖ୍ୟା ମାଧ୍ୟମରେ କିଭଳି ଜନସାଧାରଣଙ୍କ ପାଖରେ ଆମର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ 4.5 କୋଟି ଜନସାଧାରଣଙ୍କ ହୃଦୟରେ ବସିଛନ୍ତି, ତାଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଜନ୍ମ ପୂର୍ବରୁ ମୃତ୍ୟୁ ଯାଏଁ ଏବଂ ନିକଟ ଅତୀତରେ ଦିଆଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇଥିଲୁ। ସମସ୍ତଙ୍କର ଅଶେଷ ଭଲ ପାଇବା ପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଇଏ 3 ନମ୍ବର ଜୋନ୍ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଇଏ ଜୋନରେ ସମସ୍ୟା, ପାଣି ପିଇବାର ସମସ୍ୟା ବହୁତ ଥିଲା, ପିଇବା ପାଣିର। ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ପାଖାପାଖି 100 କୋଟି ଟଙ୍କାର ମେଗା ୱାଟର ଡ୍ରିଙ୍କିଂ ସପ୍ଲାଇ ଦିଆଯାଇଛି, ଯାହା କାର୍ଯ୍ୟକାରୀ ବର୍ଷେ ଭିତରେ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ତାର ଶୁଭ ଶିଳାନ୍ୟାସ ମଧ୍ୟ ସରିଛି, କାର୍ଯ୍ୟକାରୀ ମଧ୍ୟ ଆରମ୍ଭ ହୋଇଛି। ମୁଁ ଏତିକି କହିବି ଯେ ଜନସାଧାରଣଙ୍କ ପାଖରେ ଇଏ ଦଳ ସବୁବେଳେ ଅଛି, ବିଜୁ ଜନତା ଦଳ, ଯିଏ ଲୋକମାନଙ୍କର ବଳ। ଆସନ୍ତୁ, 3 ନମ୍ବର ଜୋନ୍ ଯାହା ପ୍ରଗତି ପଥରେ ଅଛି, ବିଭିନ୍ନ ରାସ୍ତା କାର୍ଯ୍ୟକ୍ରମ କରାଯାଇଛି, ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ କରାଯାଇଛି। ଆପଣଙ୍କର ପ୍ରାର୍ଥୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ଶ୍ରୀଯୁକ୍ତ ଜୟନ୍ତ କୁମାର ରାଉତ, ଯିଏ ଏବିକାର ଭାଇସ୍ ଚେୟାରମ୍ୟାନ ଅଛନ୍ତି ଖଇରା ବ୍ଲକର, ତାଙ୍କର ଦକ୍ଷ ସଂଗଠକ ଜଣେ, ଯିଏ ନ୍ୟାୟ ଦେଇପାରିବେ। ଆପଣମାନେ ସମସ୍ତେ, ମୁଁ ଆଶା କରୁଛି, ଶ୍ରୀ ଜୟନ୍ତ କୁମାର ରାଉତଙ୍କୁ ଶଙ୍ଖ ଚିହ୍ନରେ, ଆପଣଙ୍କର ପ୍ରିୟ ଶଙ୍ଖ ଚିହ୍ନରେ ଯଥେଷ୍ଟ ଆଶୀର୍ବାଦ କରିବେ ଏବଂ ସେ ବିଜୟୀ ହେବେ। ମୁଁ ଏତିକି ପ୍ରତିଶ୍ରୁତି ଦେଇ ଦଉଛି। ପ୍ରତିପକ୍ଷ ଦଳ ସିମୁଳିଆ ଖଇରାରେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି ଏବଂ ତାଙ୍କର ଦଳ କେନ୍ଦ୍ର ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭୂୟସୀ ପ୍ରଶଂସା କରୁଛନ୍ତି। ତେଣୁ ଆପଣମାନେ ସମସ୍ତେ ଏ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜୁ ଜନତା ଦଳର ଶ୍ରୀଯୁକ୍ତ ଜୟନ୍ତ କୁମାର ରାଉତଙ୍କୁ ଶଙ୍ଖ ଚିହ୍ନ ଏବଂ ମୋର ସହକର୍ମୀ ହିସାବରେ 10 ଗୋଟି ପଞ୍ଚାୟତରୁ ସରପଞ୍ଚ ଏବଂ ସମିତି ପ୍ରାର୍ଥୀ ସମସ୍ତଙ୍କୁ ଆଶୀର୍ବାଦ କରିବେ ବୋଲି ଆଶା କରୁଛି।